तो चलिए शुरू करते हैं।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଏସେ ଲେଖିଲା ବେଳେ କେଉଁ ସବୁ କମନ୍ ମିଷ୍ଟେକ୍ କରୁଛନ୍ତି, ତାକୁ ଆଜି ଡିସ୍କସନ୍ କରିବା। ମେଇନଲି ଆମେ ଏସେ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏକ୍ଜାମ୍ରେ ଲେଖିଲା ବେଳେ ବହୁତ ସାରା ମିଷ୍ଟେକ୍ କରିଦେଉଛନ୍ତି, ଯାହାଫଳରେ ଆମର ମାର୍କ କଟ୍ ହେଇଯାଉଛି। କିନ୍ତୁ ଆଜି ଆମେ ସେଇ ମିଷ୍ଟେକ୍ ଗୁଡ଼ାକ ଜାଣିବା, ଯେଉଁଟା ସମସ୍ତେ କରନ୍ତି, ଯେଉଁଟାକୁ ତୁମେ ଆଭଏଡ଼ କରିବା ଦରକାର। ଠିକ୍ ଅଛି? ତ ପ୍ରଥମ ମିଷ୍ଟେକ୍ ଆମେ ଯଦି ଦେଖିବା, ସେଇଟା ହେଉଛି writing like a story. Story ପରି ଲେଖ ନାହିଁ, ହେଲା କି? ଷ୍ଟୁଡେଣ୍ଟସ୍ କ'ଣ କରୁଛନ୍ତି? ଏକାଥରେ କ୍ରିଏଟିଭ୍ ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ ଏବେ ଏଇଠି କ୍ରିଏଟିଭନେସ୍ ଦେଖେଇବା ଦରକାର ନୁହଁ। ଯେମିତିକି "My mother is the light of my life", ମାନେ ମୋ ମା ହେଉଛନ୍ତି ମୋ ଜୀବନର ଆଲୋକ, ହୁ ସାକ୍ରିଫାଇସେସ୍ ଏଭ୍ରିଥିଙ୍ଗ, ଏମିତି କରିକି ବହୁତ ଲମ୍ବା କରିଦେଉଛନ୍ତି, ହେଲା? ସେଇଥିପାଇଁ ମାର୍କ କଟ୍ ହେଉଛି। କାରଣ ଏକ୍ଜାମ୍ ଆମେ ଷ୍ଟୋରି ପାଇଁ ନୁହେଁ, ଆମେ ମେଇନଲି ଫ୍ୟାକ୍ଟ ଲେଖିବା। ଡ୍ରାମା ବେଶୀ ନ ଲେଖିଲେ ହିଁ ଭଲ। କ'ଣ କରିବ? ଯେମିତିକି ତାକୁ ଏମିତି ଲେଖିପାରିବ, ପ୍ଲେନ୍ ସେଣ୍ଟେନ୍ସ, ହେଲା? ୱାନ୍ ଆଇଡ଼ିଆ ପେର୍ ଲାଇନ୍, ମାନେ ଗୋଟେ ଲାଇନ୍ରେ ଗୋଟେ ଆଇଡ଼ିଆ ହିଁ ଦିଅ ଏବାଉଟ୍ your ମଦର, ହେଲା କି? ଯେମିତିକି ମୁଁ ୟର୍ ମଦରକୁ ଏକ୍ଜାମ୍ପଲ୍ ନେଇଛି, କ'ଣ କ'ଣ ସବୁ ଭୁଲ କରନ୍ତି, ହେଲା? ଆଉ କ'ଣ କରନ୍ତି? ସେକେଣ୍ଡ ଭୁଲ ହେଉଛି ଆମେ ଲଙ୍ଗ୍ ସେଣ୍ଟେନ୍ସ ୟୁଜ୍ କରନ୍ତି। You think long sentence is equal to good English? ନା, ଏଇଟା ଭୁଲ। କାରଣ ତୁମେ ଭାବୁଛ ବହୁତ ଲମ୍ବା ଲମ୍ବା ମୋ ଲାଇନ୍, ହେଲା? ପୁରୀ ଲମ୍ବା ଲମ୍ବା ଫେକ, ଯେତେ ଆମେ ଲମ୍ବା ଲମ୍ବା ଲେଖିବା, ସେତେ ଲମ୍ବା ଲମ୍ବା ମାର୍କ ମିଳିବ। ନା, ବହୁତ ଭୁଲ ଧାରଣା। ଏମିତି କରିବା ଦ୍ୱାରା କ'ଣ ହେଉଛି? ଗ୍ରାମାର ବ୍ରେକ୍ ହେଉଛି ତୁମର, ଟେନ୍ସରେ ମିଷ୍ଟେକ୍ ଆସୁଛି, ଏକ୍ଜାମାଇନର ଲୁଜେସ୍ ପେସେନ୍ସ। ମାନେ ଏଡ଼େ ଏଡ଼େ ଲମ୍ବା ଲାଇନ୍ ପଢ଼ିକି ସେ ମାର୍କ ଦେଲା ବେଳକୁ ସେ କେବଳ ତୁମର ଖାତା ଚେକ୍ କରୁଥିବ କି ବହୁତ ସାରା ପିଲାଙ୍କର ଖାତା ଚେକ୍ କରୁଥିବ? ତ ମେଇନଲି ପ୍ରୋବ୍ଲେମ୍ ସେଇଠି ଆସେ। ସେ ଲମ୍ବା ଲମ୍ବା ଲାଇନ୍ ପଢ଼ିଲା ବେଳେ ବିରକ୍ତି ପ୍ରକାଶ କରେ, ହେଲା କି? ସେଇଥିପାଇଁ, ହେଲା, ସେ ବିରକ୍ତ ପ୍ରକାଶ କରେ ଆଉ ମାର୍କ କାଟିଦିଏ। ତାକୁ ତୁମେ ମ୍ୟାକ୍ସ ଟୁ ମ୍ୟାକ୍ସ 12ରୁ 14 ୱାର୍ଡ଼ରେ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ କର। ହେଭି ୱାର୍ଡ଼ ୟୁଜ୍ କର ନାହିଁ। Don't use heavy words, ହେଲା କି? ଯେମିତି ଡିଭୋସନ୍, ଗ୍ରାଟିଟ୍ୟୁଡ଼, ଇନଡିସ୍ପେନ୍ସେବଲ୍, ଅନକଣ୍ଡିସନାଲ୍, ହେଲା କି? କାରଣ ସ୍ପେଲିଂ ଭୁଲ ହେଇଗଲା ମାନେ ତୁମର ଡାଇରେକ୍ଟ ମାର୍କ କଟ୍ ହେବ। ଠିକ୍ ଅଛି? ସେଥିପାଇଁ ଚେଷ୍ଟା କର ସିମ୍ପଲ୍ ୱେରେ ଲେଖିବ। ଆଉ ଆମର ଗୋଟେ ସିରିଜ୍ ଆସିବାକୁ ଯାଉଛି। ସବୁ ତୁମେ ଯାହା ବି କମେଣ୍ଟ କରିବ, ଯାହା ଯେଉଁ ରଚନା କମେଣ୍ଟ କରିବ, ତାର ଗୋଟେ 250 ୱାର୍ଡ଼ରେ, ମାନେ ଭେରି ଭେରି ସିମ୍ପଲ୍ ୱାର୍ଡ଼ରେ ତୁମକୁ ଗୋଟେ ଏସେ ପ୍ରୋଭାଇଡ଼ କରାହେବ, ହେଲା? ଇଭେନ୍ ତୁମେ ଯଦି ଚାହିଁବ, ତାକୁ PDF ବନେଇକି ତୁମର ନମ୍ବରରେ ବା ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଆମେ ସେଣ୍ଡ କରିଦେବୁ, ହେଲା କି? ତୁମମାନଙ୍କର ହେଲ୍ପ ପାଇଁ ସବୁକିଛି କରିବାକୁ ରାଜି ଅଛି ମୁଁ। ଟେନ୍ସର ମିକ୍ସିଂ କରିଦେଉଛନ୍ତି। କ'ଣ ସିମ୍ପଲରେ ଲେଖିଥିବ, ପୁଣି ପାଷ୍ଟ ମାରିଦେବ ସେଥିରେ, ହେଲା? ପ୍ରେଜେଣ୍ଟ ସିମ୍ପଲରେ ପାଷ୍ଟ ସିମ୍ପଲ୍ ମାରିଦେବ, ପାଷ୍ଟରେ ଫ୍ୟୁଚର୍ ମାରିଦେବ। ଏମିତିରେ କ'ଣ ହୁଏ? ବେଶୀ ମାର୍କ କଟ୍ ହୁଏ, ହେଲା କି? ମୋଷ୍ଟ କମନ୍ କିଲର୍ ହେଉଛି ଏଇଟା ପାଷ୍ଟ, ମାନେ ଟେନ୍ସ ପାଇଁ। "She wakes up early and helped me." କ'ଣ ହେଲା ଏଇଠି? ୱେକ୍ସ ଅପ୍ ସିମ୍ପଲ୍ ପ୍ରେଜେଣ୍ଟ, ଏଇଠି ଆସିଲା ସିମ୍ପଲ୍ ପାଷ୍ଟ। କେବେ ମଧ୍ୟ ସବୁ ଯାକ ମିକ୍ସ ହେବନି। ଆଉ ମେଇନଲି ଆମେ କ'ଣ ରଚନାରେ ଫ୍ୟାକ୍ଟସ୍ ଲେଖୁଛନ୍ତି, ଫ୍ୟାକ୍ଟ, ହେଲା କି? ମାନେ ଅରିଜିନାଲ୍ କଥା ଗୁଡ଼ାକ ଲେଖୁଛନ୍ତି। ତମେ ସେଇ ସବୁ ଜିନିଷ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖ, କୌଣସି ଭୁଲ ହେବନି। କିନ୍ତୁ ପାଷ୍ଟ ଫାଷ୍ଟ ସେଥିରେ ମାର ନାହିଁ, ହେଲା? Use present tense throughout, ମାନେ ତମେ ଟୋଟାଲିରେ ପ୍ରେଜେଣ୍ଟ ଟେନ୍ସ ହିଁ ୟୁଜ୍ କର, ହେଲା? ବେଶୀ କିଛି ଚେଷ୍ଟା କର ନାହିଁ। ପୁରା ପୁରା ଏସେରେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କର। ଓଭର ଇମୋସନାଲ୍, ଲାଷ୍ଟ ପାରାଗ୍ରାଫ କ'ଣ କରନ୍ତି? ଓଭର ଇମୋସନାଲ୍ ହେଇଯାଉଛନ୍ତି। କିଏ ବନ୍ଦନା ଲେଖିଦିଏ, ପ୍ରେୟର, କିଏ ପଏମ୍ ଲେଖେ, କିଏ କୋଟ୍ ଲେଖେ। ଆଚ୍ଛା, କୋଟ୍ ଗୋଟେ ଦୁଇ ଧାଡ଼ି ମେ ବି ଚଳିବ, ହେଲା କି? ଯଦି ଆସୁଛି। କିନ୍ତୁ ବେଶୀ ବେଶୀ ତମେ ଲେଖନ, କାରଣ ବୋର୍ଡ଼ ଏଇଟାକୁ ହେଟ୍ କରେ, ହେଲା? କୋଟ୍, ସାଇରି କିଏ ଲେଖିଦେଲା, ମୋରାଲ ଲେକ୍ଚର କିଏ ଦେବାକୁ ଆରମ୍ଭ କଲା, ହେଲା କି? ରିପିଟିଂ ସେମ୍ ଆଇଡ଼ିଆ, ସେମ୍ ଆଇଡ଼ିଆକୁ ରିପିଟ୍ କର ନାହିଁ। ଯେମିତିକି ସେମ୍ ମିନିଂ ହେଇଥିବ, ଲାଇନ୍ ଡିଫରେଣ୍ଟ ହେଇଥିବ। She works hard, ମାନେ ସେ ବହୁତ ପରିଶ୍ରମୀ। She is hard working, ସେଇ ଗୋଟେ କଥା।
She does a lot of work, ସେଇ ଗୋଟେ କଥା। ସେଥିପାଇଁ ୱାନ୍ ଆଇଡ଼ିଆକୁ ୱାନ୍ ଟାଇମ୍ ହିଁ ଲେଖ, ହେଲା କି? ଆଉ ରଙ୍ଗ ପାରାଗ୍ରାଫ ଲେନ୍ଥ, ହେଲା କି? ମାନେ କ'ଣ କରିବ, ଗୋଟେ ପାରାଗ୍ରାଫକୁ ଭେରି ଲଙ୍ଗ କରିବ, ମାନେ ବହୁତ ସାରା ବହୁତ ସାରା ବହୁତ ସାରା ଲାଇନ୍ ଲେଖିବ, କିନ୍ତୁ ଆଉ ଗୋଟେ ପାରାଗ୍ରାଫ ଭେରି ସର୍ଟ ଲେଖିଦିଅ। 3 ନମ୍ବର ପାରାଗ୍ରାଫଟା ମନେକର, ମାନେ ଗୋଟେ ଡିସବାଲାନ୍ସ, ମାନେ ମିସମ୍ୟାଚ୍ ହେବ, ହେଲା କି? ହେଲା, ଗୋଟେ ଅନବାଲାନ୍ସ ହେଇଯିବ ଜିନିଷଟା। ସେଥିପାଇଁ ତୁମେ ଗୋଟେ ବାଲାନ୍ସ ଫିକ୍ସ କରିଦିଅ, ହେଲା। ତିନିଟା ପାରାଗ୍ରାଫ ଲେଖୁଛ ନା, ତିନିଟା ଜାଗାରେ ସମାନ ରହିବାର ଅଛି। କଟିଂ ୱାର୍ଡ଼ସ୍ ମେଣ୍ଟାଲି, କ'ଣ କର ତୁମେମାନେ? Student plan essay in head, ମାନେ ପିଲାମାନେ ଭାବନ୍ତି ଏଇ ଧାଡ଼ିଟା ମୁଁ ଲେଖିବି, ହେଲା। ତାପରେ ଲେଖୁ ଲେଖୁ ବାଟରେ ଅଧାରେ, ଯେଉଁ ଗୀତ ନାହିଁ, ଚାଲୁ ଚାଲୁ ଅଧା ବାଟେ, ବୋଧହୁଏ ମୁଁ ଭୁଲ ଗାଉଛି, ଗୀତଟା ମନେ ପଡ଼ୁନି, ମାତ୍ର ମୁଁ କହିବାକୁ ଯେଉଁଟା ଯାଉଛି ଏକଦମ ଠିକ୍ କହିବାକୁ ଯାଉଛି। ସେଇଟା ହେଉଛି, ଆମେ କ'ଣ କରୁ, ପୁରା ଧାଡ଼ିରେ ଭାବିଦେଉ, ମାନେ ଅଧା ଅଧୁରା ଭାବିଦେଉ, ଲେଖିବା ଷ୍ଟାର୍ଟ କରିଦେଉ, ଅଧା ବାଟରେ ରହିଯାଉ, ଯେଉଁଠି ପୁଣି ସେଇଟା କାଟ କଟ୍ ମାରିକି ଆଉ ଥରେ ପୁଣି ଲେଖିବାକୁ ପଡ଼େ। ସେମିତି ନାହିଁ, ପୁରା ଧାଡ଼ିଟା ଭାବିବ, ହେଲା। ଗ୍ରାମାଟିକାଲ କରେକ୍ଟ ହେଲା, ତାର ଯେଉଁ ବି ୱାର୍ଡ଼ସ୍ ଆମେ ୟୁଜ୍ କରିବ, ସେ ୱାର୍ଡ଼ର ତୁମ କରେକ୍ଟ ସ୍ପେଲିଂ ଆସୁଛି, then you will proceed, ହେଲା। Otherwise change your sentence, ଯାଉନି, ଭୁଲ ହେବ, ହେଲା କି? ଆଉ bad hand writing at end, ଯେତେବେଳେ ଦେଖିବ ଆରେ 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 ଆରେ, ସମୟ ବହୁତ ହେଲାଣି, ଜଲ୍ଦି ଲେଖିବାର ଅଛି, ଜଲ୍ଦି, ଏ ଭଗବାନ କରି କରି କ'ଣ କରିବ ତୁମେ, ଲାଷ୍ଟ ପାରାଗ୍ରାଫ ପୁରା ରସ୍ କରିଦେବ। ଫ୍ରି ଫାୟାର ଖେଳିବା ବାଲା ତ ଜାଣିଛ ରସ୍ କ'ଣ, ହେଲା କି? ଆଖାତରେ ଏନିମିକୁ ମାରିବି କହିକି ଚାଲିବ, ଜଲ୍ଦି ସରେଇଦେବି, ଭାଇ ତୁମେ ବୁରା ଫସିବ, ହେଲା କି? ଲାଷ୍ଟ ପାରାଗ୍ରାଫ ହେଉଛି ଏକ୍ଜାମିନର, ମାନେ ସେ ମନେ ରଖିବ, କାରଣ ସେ ପଢ଼ି ପଢ଼ି ଶେଷରେ ଆସିଲେ ତୁମକୁ ମାର୍କ ଦେବାକୁ ଯାଉଥିବ, ତୁମେ ଶେଷରେ ହିଁ ପୁରା ଗୁଡ଼ ଗୋବର କରିଦେଇଥିବ, ଦେନ୍ ଆଉ କ'ଣ କହିବି ମୁଁ, ସେଇଠି ମାର୍କ କମିବ। ଏଇସବୁ ଧ୍ୟାନ ରଖ, ହେଲା କି? ଆଉ କେତେ ଜଣଙ୍କର ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ଟୋଟାଲ୍ ଏସେକୁ ମନ ହିଁ ରଖିପାରୁନାହାନ୍ତି। ସେମାନେ ଖାସ୍ କରି ସେମାନଙ୍କ ପାଇଁ ସବୁ ଏସେ ଯେଉଁଟା ପ୍ରିଭିୟସ୍ ଇୟର୍ ପଡ଼ିଛି ଆଉ ଆଗାମୀକୁ ପଡ଼ିବାକୁ ଯାଉଛି, ସେଇ ସବୁ ଏସେର ପୁରା ମାନେ ଇଜି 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 ୱେରେ, ବହୁତ ଇଜି ୱେରେ ଗୋଟିଏ ସେଣ୍ଟେନ୍ସ, ମାନେ ସେଥିରେ କିଛି ଅବୁଝା ହିଁ ନଥିବ, ସେ ଟାଇପ୍ର ଏସେ ବନେଇକି ଅଣାହେବ, ଠିକ୍ ଅଛି? ସବସ୍କ୍ରାଇବ୍ କର, ହେଲା କି? ସବସ୍କ୍ରାଇବ୍ ନ କଲେ ତୁମକୁ ଭିଡ଼ିଓ ପହଞ୍ଚି ପାରିବ ନାହିଁ, ହେଲା। ଆଉ କିଏ ଦେଖିକି ୟାର ଫାଇଦା ସିଏ ଉଠେଇଦେବ, ତାଠୁ ଭଲ ତୁମେମାନେ ସବସ୍କ୍ରାଇବ୍ କର, ଠିକ୍ ଅଛି? ତ ଏତିକିରେ ରହିଲି, ପୁଣି ମିଶିବା ଆମର ଏସେ ଭିଡ଼ିଓରେ।